ଇଣ୍ଟର ବାର ଟି-20 କ୍ରିକେଟ ତୁର୍ଣ୍ଣାମେଣ୍ଟ ଜିଲ୍ଲା ବାରକୁ ହରାଇ ଜୁନାଗଡ଼ ଚାମ୍ପିୟନ। ଭବାନୀପାଟଣା ଲଲବହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଚାଲିଥିବା ଇଣ୍ଟର ବାର ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ଜିଲ୍ଲା ବାରକୁ 40 ରନରେ ହରାଇ ଜୁନାଗଡ଼ ବାର ଚାମ୍ପିୟନ ହୋଇ ଟ୍ରଫି ହାସଲ କରିଛି। ଆଜିର ଖେଳରେ ଜୁନାଗଡ଼ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ଉଇକେଟ ହରାଇ 147 ରନ କରିଥିଲା ବେଳେ ଜବାବରେ ଭବାନୀପାଟଣା ବାର 6 ଉଇକେଟ ହରାଇ 129 ରନ କରିଥିଲା। ଜୁନାଗଡ଼ ଟିମ୍ 40 ରନରେ ବିଜୟ ଘୋଷିତ ହୋଇ ଚାମ୍ପିୟନ ହୋଇଥିଲା। 142 ରନ ସହ 8 ଉଇକେଟ ନେଇ ମ୍ୟାନ୍ ଅଫ୍ the series ଭାବେ ହିମାଂଶୁ ବରଡ଼ ପୁରସ୍କୃତ ହୋଇଛନ୍ତି। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଗଭଳି ପରାଗ ହର୍ଷଦ ଯୋଗଦେଇ ବିଜୟ ଟିମ୍କୁ ପୁରସ୍କୃତ କରିଥିଲେ। ଏଥିରେ ଜଗନ୍ନାଥ ପଟ୍ଟନାୟକ ଜିଲ୍ଲା ବାର ସଭାପତି ବାଟକୃଷ୍ଣ ଆଚାର‌୍ୟ୍ୟ, ଉପସଭାପତି ନିମଞ୍ଚଳ ନାଏକ, ଭବାନୀ ମିଶ୍ର, ଜୁନାଗଡ଼ କ୍ୟାପଟେନ ଦିପେନ ସାହୁ, କୋଚ ଭାବେ ନୀଳକଣ୍ଠ ମିଶ୍ର ଓ କୈଳାସ ଚୌଧୁରୀ ଦାୟିତ୍ୱ ତୁଲାଇଥିଲେ। ସେହିପରି ଟିମ୍ ମ୍ୟାନେଜର ବାଳକୃଷ୍ଣ ଆଚାରୀ, ଅଶୋକ ପାତ୍ର, ମେଣ୍ଟର ଦିଗାମ୍ବର ନାଏକ, ପ୍ରମୋଦ ପୁଝାରୀ ଏବଂ କଳାହାଣ୍ଡି ଜିଲ୍ଲା ବିଭିନ୍ନ ବାର ଖେଳାଳି ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ପେକ୍ଟେଟର୍ସ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ ଆପୋଲୋଜାଇଜ କରିବାର ଅଛି, କାହିଁକି କିଛି ଦିନ ପୂର୍ବରୁ ମୁଁ ସମ୍ବାଦ ନ୍ୟୁଜ୍ ପେପରରେ ମୁଁ ଦେଖିଲି ଫଟୋ, ବାର ଆସୋସିଏସନରେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉଛି। ସେମିତି ଦେଖିଲା ବେଳକୁ ମୁଁ ଫାଷ୍ଟ ଅମ୍ପାୟାର୍ସ ବି ପ୍ରପର ୟୁନିଫର୍ମରେ ଥିଲେ, କିନ୍ତୁ ମୁଁ ଭାବିଲି ଏଟା ଟେନିସ୍ ବଲରେ ହେଇଥିବ, ହେବ ସେଭଳିଆ ମୁଁ ଭାବୁଥିଲି। But I should congratulate all the entire bar association, all the members. ଆସିକି ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା, everybody is playing professional quality cricket. ଆଉ ସେକେଣ୍ଡ ଏଇଟା ମୁଁ ଆଉ ଗୋଟେ ମିସଜଜମେଣ୍ଟ କରିଥିଲେ। ମୁଁ ଭାବିଲି players will be only young members of the bar, but I am very surprised young members are sitting in the stage and seniors are actually playing on the stage. और ମାନେ professional level is very good. ଯେମିତି ସାମ୍ନାରେ ଆସିକି ସାଇଡ୍ ସ୍କ୍ରିନ୍ ଅଛି, I just verified whether it is ପଛରେ ବି ଅଛି କି ନାହିଁ। ତାପରେ ମୁଁ ଦେଖିଲେ ସାଇଡ୍ ଚେଞ୍ଜ ବି ହଉଛି। So in all aspect it is very professional. ଆମର ବି ପୋଲିସରେ ବି ସମସ୍ତ କ୍ରିକେଟରେ ବହୁତ ଇଣ୍ଟରେଷ୍ଟ ଅଛି। ସୋ ମୁଁ ଆଶା କରୁଛି ଆମର ବି ରିଜର୍ଭ ପୋଲିସ ଅଫିସରେ ଗୋଟେ ଗ୍ରାଉଣ୍ଡ ତିଆରି ହେଉଛି, ଅଳ୍ପ ଦିନରେ ସେଟା ବି ଠିକ ହେଇଯିବ। ମୁଁ ବାର ଆସୋସିଏସନ ରିକ୍ୱେଷ୍ଟ କରିଛି, there should be a game between Kalahandi Police and the bar as soon as ଆମର ଗ୍ରାଉଣ୍ଡ ଯେତେବେଳେ ରେଡି ହେବ ଆମେ କରିବୁ। ଆଉ ସକାଳେ ବଟକୃଷ୍ଣ ସାର୍ ଆସିକି ମୋତେ କହୁଥିଲେ, ସାର୍ ଆପଣ ଆସିବେ। ମୁଁ ତାଙ୍କୁ କହିଲେ ଯଦି ସବୁ ଡିଫେନ୍ସ ଆସିକି ଆମକୁ ପଚାରିବେ ଆମେ ମନା କରିପାରିବେ କି, ସେମିତି କହୁଥିଲେ। So I am thankful to him as well as the entire bar association for having me here to be a part of this program. I congratulate entire all the players. As they say, there is no winners. Though I congratulate Junagadh Bar Association little more. Thank you so much.
Bureau report, AKN News.